ସଖୀ ମେଳ ଦେଖ ରାଧା ସୁନ୍ଦରୀ, ସଜବାଜ ହୋଇ ଯିବେ ମଥୁରା ପୁରୀ। ଏ ସହି ତାତି ଯିମା ଯମୁନାର ବାଲି ଗୋ, ଚାଲୁଛେ ହୋଲି ଝୁଲି ଗୋ ଗୋପର ବାଲି। ଏ ସରଳ ଲବଣୀ ଦହିରେ ଛେନା, ଚାଲ ସହି ସଜାଡ଼ି ଗୋ ଯିମା ଯମୁନା। ଏ ଦହି ଛେନା ଲବଣୀ ସର ଘୃତ, ବେପାର କରିବା ଗୁଡ଼ ବ୍ୟବସାୟ। ଏ ସଳ ଯିବା ଚାଲି, ସଳ ଯିବା ଚାଲି, ସଳ ଯିବା ଚାଲି। ସହି ତାତି ଯିବା ଯମୁନାର ବାଲି ଗୋ, ଚାଲୁଛେ ହୋଲି ଝୁଲି ଗୋ ଗୋପର ବାଲି। ଆଉ ସର୍ବଗୋପ ବଇ ଏକ ମେଳ ହୋଇ ଯମୁନା କୂଳେ ମିଳିଲେ। ଆଉ ଦେଖଲ ଯମୁନା ପ୍ରବଳ ବଢୁଛି, ବଢିଲେ କି ଲାଗେ ବଉଲେ ଲୋ ବଉଲେ ଲୋ। ଦେଖି ଥରି ଯାଏ ଛାତି ସଙ୍ଗାତେ ଲୋ ସଙ୍ଗାତେ ଲୋ।
ହଲୋ ରାଇ।
ଦେଖିଲ ଦେଖିଲ, ଯମୁନା କେମିତି ବଢୁଛି।
ଏ ମା, ଏମିତି ଯମୁନା ବଢିବାର କେବେ ଦେଖିନଥିଲି ଗୋ ରାଇ।
ଦେଖିଲ, ଆକୃତିରୁ ବିକୃତି ହେଇ ଯମୁନା ବଢୁଛି ଲୋ ସଙ୍ଗା। ଦେଖିଲେ ମତେ ଡର ଲାଗୁଛି ଲୋ ବଉଳି।
ହଲୋ ରାଇ।
ହଁ ଲୋ ବଉଳି।
ଏ ରାଇ।
ଏ ଦେଖ ଗୋ ସଇ ସଜନୀ, ଦେଖ ଯମୁନା, ଯମୁନା ଜଳକୁ ଦେଖି ଲାଗେ ଛାନିଆ। ଏ ଦେଖ ଲୋ ସଇ ସଜନୀ, ଦେଖ ଯମୁନା, ଯମୁନା ଜଳକୁ ଦେଖି ଲାଗେ ଛାନିଆ। କେଉଁ ପରି ପାରି ହେବା, କେଉଁ ପରି ପାରି ହେବା, କେଉଁ ପରି ପାରି ହେବା। କେଉଁ ପରି ପାରି ହେବା, କେଉଁ ପରି ପାରି ହେବା। କେଉଁ ପରି ପାରି ହେବା ଗୋପ ନବୀନା, ଦେଖ ଗୋ ସଜନୀ, ଦେଖ ବଳେ ଯମୁନା। ଦେଖ ଗୋ ସଜନୀ, ଦେଖ ଦେଖ ଯମୁନା, କେଉଁ ପରି ପାରି ହେବା ଗୋପ ଲଳନା।
ହଲୋ ରାଇ।
ଯମୁନା ଯେନ ବଢୁଛି।
ହଲୋ।
ଆହୁରି ନିହାତି ଥିବ ଲୋ ସଙ୍ଗା।
ନିଶ୍ଚିତ ଥିବ ଲୋ ରାଇ।
ବଉଳେ।
ହଲୋ।
ଏ ସଙ୍ଗାତ, ଟିକେ ଦେଖି ଡାକିଲ।
ଡାକିଲେ ଶୁଣିବ?
ହଁ ଲୋ ବଉଳେ।
ସତ କହୁଛ?
ସତ କହୁଛି।
ହଉ, ଟ୍ରାଏ କରିବା। ଘାଟ କୂଳେ ଡାକୁ
ହଉ ହଉ ହଉ, ମାର।
ଗୋପ ତରୁଣୀ।
ଚାକେ ଚାକେ।
ହାଲୋ କହିବେ।
ଘାଟ କୂଳେ ଡାକୁ ଗୋପ ତରୁଣୀ, ଆରେ କୈବର୍ତ୍ତ ମଣି। ସାଥିରେ ଆସିଛି ନାବ ଆଣିବୁ ପାର କରିବୁ ମଥୁରା ହାଟେ ନେଇ ବିକିବୁ। ନାବ ଆଣିବୁ ପାର କରିବୁ ମଥୁରା ହାଟେ ନେଇ ବିକିବୁ। ସାଥିରେ ଆଣିଛୁ, ସାଥିରେ ଆଣିଛୁ ସରଲ ବଣି, ଆରେ କୈବର୍ତ୍ତ ମଣି। ଶିବ ପୁରାଣ ଅନେକ ଦୂରରେ, ଶାଶୁ ନଣନ୍ଦିଆ ଘର ଘରେ ଗଲେ ଆମେ ଘଟଣା ଶୁଣିବୁ, କରିବେ ନଦୀ ପାର। ମଥୁରା ଅନେକ ଦୂରରେ, ଶାଶୁ ନଣନ୍ଦିଆ ଘର ଘରେ ଗଲେ ଆମେ ଘଟଣା ଶୁଣିବୁ, କରିବେ ନଦୀ ପାର। ଯଦି ଆସିବ ନଦର ଘାଟ, ଦେଖେଇ ଦେବ ମଥୁରା ହାଟ। ଯଦି ଆସିବ ନଦର ଘାଟ, ଦେଖେଇ ଦେବ ମଥୁରା ହାଟ। ଭାଙ୍ଗି ଭାଙ୍ଗି ଖାଇ, ଭାଙ୍ଗି ଭାଙ୍ଗି ଖାଇ ଦେବଲା ହୋଇ, ଆରେ କୈବର୍ତ୍ତ ମଣି। ଘାଟ କୂଳେ ଡାକୁ ଗୋପ ତରୁଣୀ, ଆରେ କୈବର୍ତ୍ତ ମଣି। ସାଥିରେ ଆସିଛି
ଆଇଲା ରେ।
ରାଧିକା ରାଣୀ।
ଗିରି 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 ଗିରି। ଆଲୋ ବଉଳା, ଯେତେ ଡାକିଲେ ବି ସେ ଶୁଣୁନି ଲୋ ବଉଳା।
ହ୍ୟାଲୋ, ନାହିଁ ଲୋ,
ମୁଁ ଡାକୁଛି, ମୁଁ ଟିକେ ଡାକୁଛି ବୋଧେ କାଳେ ଆସିବ।
ତମେ ଦେଖି ଡାକିଲ ଥରେ।
ସତ କହୁଛ?
ହ୍ୟାଲୋ,
ଏ ବୋଉ, ତମେ ସମସ୍ତେ ଡାକିଲ ନା ଆଉ ଆସିନା?
ହ୍ୟାଲୋ, ହଁ,
ଆଜ୍ଞା,
ତମେ ଟିକେ ଆସିଲେ ନାଚିଦବ, ଟିକେ ଶିଖେଇଦବ।
ପିଲା ନା ଆଉ ଆସିନା।
ହଁ, କଣ କିଲୋ?
ଏ ସଙ୍ଗାତ, ମୁଁ ଡାକିଲେ ନିହାତି ଆସିବ।
ଦେଖି ତମେ ଥରେ ଡାକିଲ, କାଳେ ଆସିପାରନ୍ତି।
ସତ କହୁଛ? ନାମ ଡାକୁଅଛୁ ଗୋପ ନାରୀ, ମଥୁରା ହାଟକୁ ଯିବୁ କରିଦେ ପାରି। ନାବଣ ବନାଉରି ଡାକୁଅଛୁ ଗୋପ ନାରୀ, ମଥୁରା ହାଟକୁ ଯିବୁ କରିଦେ ପାରି।
ଶାଶୁ ନଣଦିଆ ଘର ନାବ ନାଇ ଆସ ତୋର ପାରି କରି ଦିଅ ବେଳ ହୁଏ ଉଜଳ।
ଗୋପୀ କନି ଭକ୍ତ ବୁଝେ ନିଜେ ମାୟାଧର ଯମୁନା ବଢ଼ାଇ ଘାଟେ ହୋଇବି ଧୀବର। ମୋର ଆଜ୍ଞା ମାନି ବଢ଼ିବୁ ଯମୁନା ଜଳ କ୍ରୀଡ଼ା ଆରମ୍ଭିବି ଧରି ବ୍ରଜ। ଏତେ କହିଣ ଅନ୍ତର ହେଲେ ନାରାୟଣ, ଏତେ କହିଣ ଅନ୍ତର ହେଲେ ନାରାୟଣ, କୈବର୍ତ୍ତ ରୂପକୁ ଘାଟେ କରିଲେ ଧାରଣ। ମିଛେ ମାୟା ମତ୍ସ୍ୟ ଧରି ନିଜେ ଭାବଗ୍ରାହୀ ମୁକ୍ତି ଦେଉଥାନ୍ତି ମୁଖେ ପରବ୍ରହ୍ମ ଧ୍ୟାଇ। ଏବେ ହେ ପରବ୍ରହ୍ମ ନିରାକାର ଦିଅନ୍ତୁ ସାହସ। ଏବେ କହଇ ନିର୍ମଳ ନାମ ନେଉଛି ଗିରୀଶ। ଶୂନ୍ୟରେ ଆସର, ଶୂନ୍ୟରେ ଆସର, ଶୂନ୍ୟେ ବିହାର।
କର ଲକ୍ଷ୍ମୀପତି, ଶୁଭେ ପାହି ଆଜ ରାତି। ଦୟା କର ଲକ୍ଷ୍ମୀପତି। ହେ ଲକ୍ଷ୍ମୀପତି ନାରାୟଣ, ଏ ଅଧମ କେଉଟ, ଅଧୀନ କେଉଟ ଘାଟ କୂଳରେ ଡାକ ଦଉଛି। ଏ ଧୀବରର ଡାକକୁ ଟିକେ କର୍ଣ୍ଣପାତ କର ହେ ଲକ୍ଷ୍ମୀପତି ନାରାୟଣ। ଦୟା କର ଲକ୍ଷ୍ମୀପତି, ଶୁଭେ ପାହି ଆଜ ରାତି। ଦୟା କର ଲକ୍ଷ୍ମୀପତି। ତୁମ୍ଭ ଦୟା ବିନା ପ୍ରଭୁ, ତୁମ୍ଭ ଦୟା ବିନା ପ୍ରଭୁ, ଲଭିବି ଘୋର ଗତି। ଦୟା କର ଲକ୍ଷ୍ମୀପତି। ଦୟା କର ଲକ୍ଷ୍ମୀପତି। ହେ ପ୍ରଭୁ ଚକାନୟନ, ଏତିକି ମୋ ନିବେଦନ। କର ଆଶିଷ ପ୍ରଦାନ, କର ଆଶିଷ ପ୍ରଦାନ। ମନରେ ପ୍ରଭୁ ପ୍ରତି, ଦୟା କର ଲକ୍ଷ୍ମୀପତି। ଶୁଭେ ପାହି ଆଜ ରାତି, ଦୟା କର ଲକ୍ଷ୍ମୀପତି। ଆଚ୍ଛା, ଆଉ କଣ ଜାଣିଛୁ? ମନେ ପ୍ରଭୁ ଅଛି ଭାବି, ରାତ୍ରେ ସୁଖ ନିଦ୍ରା ଯିବି। ନୀତି ସ୍ୱପ୍ନ ଦେଖୁଥିବି, ତୁମ ଚତୁର୍ଦ୍ଧା ମୂରତି। ଦୟା କର ଲକ୍ଷ୍ମୀପତି, ଶୁଭେ ପାହି ଆଜ ରାତି। ଦୟା କର ଲକ୍ଷ୍ମୀପତି। ରେ ବାହାର କୈବର୍ତ୍ତ ହେଲା ଲୋ, ଏ ବାହାର କୈବର୍ତ୍ତ ହେଲା। ଆରେ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଖାଳେଇ, ବନିଶୀ କଣ୍ଟା ଧରିଲା ହୋ, ଯମୁନାରେ ମିଳିଲା। ଏ ଯମୁନାକୁ ଦଣ୍ଡବତ କଲା ହୋ, ଯମୁନାରେ ମିଳିଲା। ବାବାରେ, ଆମର ରବି ନାରାୟଣ ସାର ପାଲା ଗାୟକ ମହୋଦୟ, ତାକୁ ଆଗରେ ଆମେ କି ରସ ଗାଇବା? ତଥାପି ପାଲା ଗାୟକ ଯେହେତୁ ବରିଷ୍ଠ ପାଲା ଗାୟକ,
ଟିକେ ବୀର ରସରେ ଦି ପଦ ପଢିବା। ହଁ, ଏତୁ ଅନନ୍ତରେ ଶୁଣ ଆଜ୍ଞା, ଏତୁ ଅନନ୍ତରେ ଶୁଣ, ଧୀର ଯାହା ହେଲା। ସ୍କନ୍ଧେ ଜାଲ ପାତ ନେଇ, ସ୍କନ୍ଧେ ଜାଲ ପାତ ନେଇ ବାହାର ହୋଇଲା। ଯମୁନା ବାରିକି ଦେଖି, ଯମୁନା ପାଣିକି ଦେଖି ଦଣ୍ଡବତ କଲା। ଯମୁନା ବାରିରେ ଡଙ୍ଗା, ଯମୁନା ପାଣିରେ ଡଙ୍ଗା କାହିଁକି ଭାବିଲା। ଯମୁନା ସ୍ରୋତରେ ନାବ, ଯମୁନା ସ୍ରୋତରେ ନାବ ଆଗକୁ ନ ଗଲା। ଏ ବାବୁ, କିରେ, ଯମୁନାର ସ୍ରୋତରେ ଦଦରା ଡଙ୍ଗା ଆଗକୁ ଗଲା ନାହିଁ। କିରେ, କାଷ୍ଠ ପାଷାଣ ତରୁଲତା ଏ ଚାରି ନିର୍ଜୀବ ଦେବତା, ତଥାପି ମାନିଲେ ଠାକୁର, ନ ମାନିଲେ ପଥର। ଠାକୁର ଭାବିକରି ଗୋଟିଏ ଗୁହାରି କରିଦବା। ହଁ, ତୁହି ମୋର ମନ ଜୀବନ କି ଧନ ଜାଣିନଥାଉ କି ରେ ଡଙ୍ଗା, ତୁମର ଅଧା ରାତିଆ ସପନ, ତୋର ବିନା ଉଦର ପୋଷିବି କେନ ରେ ଡଙ୍ଗା, କହ କେନ୍ତା କାଟିବି ମୋର ଦିନ। ଆରେ ଦଦରା ଡଙ୍ଗା, ଆରେ ତୁ ପରା ମୋ ଜୀବନର ଧନ। ତୋ ଉପରେ ବସି କେତେ ବଡ ବଡ ବିପଦରେ ଜାଲ ପକେଇ ମୀନ ମାରି ମୋ ପେଟ ପୋଷୁଛି। ଆଜି ଦିନ କଟକୁ ସାହା ହବୁନି ରେ ଦଦରା ଡଙ୍ଗା। ତୁହି ମୋର ମନ ଜୀବନ କି ଧନ ରେ ଡଙ୍ଗା, ତୁମର ଅଧା ରାତିଆ ସପନ। ତୋର ବିନା ଉଦର ପୋଷିବି କେନ ରେ ଡଙ୍ଗା, କହ କେନ୍ତା କଟିବା ମୋର ଦିନ। ଏ ସର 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 ଗଲେ ବସେ ଡଙ୍ଗା ଭିତରୁ ପାନି, କାଇଁ କରିବି ଝୁକା ମାରେ ନାଇଁ ପାରୁଛେ ଜାନି। ଏ ଭାବି ମନ ହେଉଛେ ଉଛନ, ଏ ଭାବି ମନ ହେଉଛେ ଉଛନ। ତୁହି ମୋର ମନ ଜୀବନ କି ଧନ, ମୋର ଅଧା ରାତିଆ ସପନ। ତୋର ବିନା ଉଦର ପୋଷିବି କେନ ରେ ଡଙ୍ଗା, କହ କେନ୍ତା କଟିବା ମୋର ଦିନ। ବାବାରେ, ଏ ଯମୁନା ବଢିଛି ତ, ଏ ଡଙ୍ଗା ଖଣ୍ଡିକ ଦଦରା ଅଛି ତ, ହେଲେ ବି ମୋ ମନରେ ଭୟ ନାହିଁ। କାହିଁକି କିରେ, ଡଙ୍ଗାରେ ମା ବାସେଳି ଅଛନ୍ତି ପରା। ମାକୁ ସୁମରଣା କରିଦେବା। ନଦିଆର ପାଖେ କିଏ ଗୋଟେ ଡାକ ଦେଲେଣି। ହଁ, ଟିକେ ପଚାରି ବୁଝିବା, ଟିକେ ମାକୁ ସୁମରଣା କରିବା। ଆରେ ମା ଯେତେବେଳେ ପୁତ୍ରର ବେଦନା ବାପ ମା ବୁଝିବ କାହୁଁ, ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ।
ଦେଖିଲୁ ଦେଖିଲୁ ଦେଖିଲୁ, ହେ ଘଡ଼ଘଡ଼ି କରୁଛି, ଗୁମରି ବାଜୁଛି ଆକାଶେ ମଜା। ମୋର ଜୀବନ ବାହି କରି କେତେ ପୁରାବି ମୋର ଆଶା। ହେ ଲାଲ ଲାଲ ମନ୍ଦାର ଫୁଲ ବାଜୁଛେ। ମୁଁ ବାହୁଛେ ବାହୁଛେ। କିଲୋ କିଲୋ, ସେପଟ ଘାଟରେ କିଏ ଡାକୁଛ? ବାବାରେ, ଭୂତ ଭୂତା ଚିରଗୁଣେ ଚିରଗୁଣେ ଡାକୁଥିଲେ କି ଆଉ? କେତେ ରଙ୍ଗରେ ଧୀବର ପୁଅ, ଘର ପୁଅ, ଘାଟିଆ ଘର ପୁଅ ଡାକୁ ଦଉଥିଲେ, ଏବେ କଣ କାହିଁ କିଛି ଶୁଭୁନି? ହଉ, ଦେଖି ଟିକେ ପଚାରି ବସିବା ଯା। ଏ ବାବା, ଧୀବର ଧୀବର ଗୀତ ପୁରା ପୁରୁଣା ହେଇଗଲା ନା ଧୀରେ ଧୀରେ। ଏବେ ଟିକେ କେଉଟ ଅନୁପ୍ରାସ ପଢିବା। ଜାତିରେ ଆମେ ଧୀବର କେଉଟ ଲୋକ, କେଉଟ ଅନୁପ୍ରାସ ପଢିବା। କିଲୋ କେଡାକ କେଡାକ ମତେ, କିଲୋ କେଡାକ କେଡାକ ମତେ, ଘାଟେ ନା ବିକଲ କେଡାକ କେଡାକ। କିଲୋ କେଉଁ ପରି ମୁଁ ବାହିବି, କିଲୋ କେଉଁ ପରି ମୁଁ ବାହିବି, ବଢି ଅଧିକ କେଡାକ କେଡାକ। କେଡାକ କେଉଁ ଦିଗରୁ ବାରି ନୁହଇ, ମୂଳରୁ ବାରି ନୁହଇ। କେଡାକ କେଉଁ ଦିଗରୁ ବାରି ନୁହଇ, ମୂଳରୁ ବାରି ନୁହଇ। କିଲୋ କେତେବେଳୁ ଏତେ ପାଣି, ସାପ ଯମୁନାରେ କେତେ ପାଣି ରେ। କିଲୋ କେତେବେଳୁ ଏତେ ପାଣି, ଏ ଘାଟ ଯାକଲ କେଡାକ କେଡାକ।
କିଲୋ ଉଜାଣି ସ୍ରୋତର ଭାବ ଆଗ କୁଣ୍ଡ ଯାଏ ନବ ଆଗ କୁଣ୍ଡ। ଉଜାଣି ସ୍ରୋତର ଭାବ ଆଗ କୁଣ୍ଡ ଯାଏ ନବ ପଶ ପାନି। କିଲୋ ଉଚ୍ଚ ସଂକେତ ନ ପାଏ, କିଲୋ ଉଚ୍ଚ ସଂକେତ ନ ପାଏ, ମୋ ଠେଙ୍ଗା ଖଣ୍ଡି କଲ କେଡ଼ାକ କେଡ଼ାକ। ଗଲା କେଉ ଆଇବ ଟଙ୍କା। କିଲୋ ଟସର ପଣରେ ଉକ୍ତି କଲେ ଘଟିବ ବିପତ୍ତି, ପାର କଲେ ଘଟିବ ବିପତ୍ତି। ଆଜ୍ଞା ଟଳୁମାଥ ଗୁରୁ ପାଦେ, ଆଜ୍ଞା ଟଳୁମାଥ ଗୁରୁ ପାଦେ, କହେ ନିର୍ମଳ ନାୟକ ଲୋ କେଡ଼ାକ କେଡ଼ାକ। ଏକ ଆଲବମ ଅଛି ଆଜ୍ଞା। ପଦେ ପଦେ ସେ ଗାଇଥିଲେ ତ, ଠିକ। ଇଏ କିଏ ଡାକୁଥିଲ ଗୋ, କିଏ ଡାକୁଥିଲ ଗା? ଖଣ୍ଡିରି ଉପରେ ଥାଇ କରି ଦିବର। ଏ କିଏ ଡାକୁଥିଲ ଗୋ, କିଏ ଡାକୁଥିଲ ଗା? ଖଣ୍ଡିରି ଉପରେ ଥାଇ କରି ଦିବର। ମୁଣ୍ଡେ ପସରା ଧରି ଡାକି ଡାକି ନାୟୁରି, କୁହ କରିଦିଅ ଟିକେ ପାର। ଅଦିନିଆ ବଢି କାତ ବରଣେ ପଡି, ଚିରା ଜାଲ ଖଣ୍ଡି ମୋର ଧୀରେ ଧୀରେ ଯାଏ ଛିଡି, ନାଇଁ ପାରେ ମୁଇଁ ପାର। କିଏ ଡାକୁଥିଲ ଗୋ, କିଏ ଡାକୁଥିଲ ଗା? ଖଣ୍ଡିରି ଉପରେ ଥାଇ କରି ଦିବର। ମୁଣ୍ଡେ ପସରା ଧରି ଡାକି ଡାକି ନାୟୁରି, କୁହ କରିଦିଅ ଟିକେ ପାର ପାର ପାର। କୁହ ଗୋ, କୁହ ଗୋ, ଆଇଛ କେନୁ? କାହା ଘର ଝିଅ ବୋହୂ ଗୋ, କେନ ପଡ଼ାନୁ? କହିବ ବୁଲର ଗଲେ ବାର ବଜା, ଅଧା ବାଟେ ଦେଇ କରିବ।
ଜାଣିପାରୁନି ଲୋ ସେ, ତାକୁ ଭଲ କିନି ଜଣେଇଦବା ନା ଆଉ।
ହାଲୋ।
ଲୁଲବାନି ଗୋ।
ହେ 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 ହେ।
ଗୋପକାମିନୀ ଆମ
ଆଇଲା ରେ, ଆଇଲା ରେ, ଆଇଲା।
କଲି କଲିଆଟା। ଘାଟ କୂଲେ ବସି ଡାକ ଦେଉଛୁ ତତେ, ଡାକୁଅଛୁ ଘଣ୍ଟା ଘଣ୍ଟା। ଯିବା।
ହାଲୋ।
ଲୁଲବାନି ଗୋ ଗୋପକାମିନୀ ଆମ କଲି କଲିଆଟା। ଘାଟ କୂଲେ ବସି ଡାକ ଦେଉଛୁ ଘଣ୍ଟା। ଘାଟ ଚଢ଼ିଛୁ ରେ କଂସ ପରଜା ମତେ ଯମୁନା ପାର କରି ଯା। ମଥୁରା ପୁରକେ ଆମେ ଯାଇବାର ଲାଗି ଘାଟରେ ପଡ଼ିছে ଡଙ୍ଗା। ପାର କରିଦେଲେ ପାଉଣା ତୁ ନେବୁ, କାଏଁ ଯେ ହେଉଛୁ ବୋକା। ମଥୁରା ପୁରକେ ଆମେ ଯାଇବାର ଲାଗି ଘାଟରେ ପଡ଼ିছে ଡଙ୍ଗା। ପାର କରିଦେଲେ ପାଉଣା ତୁ ନେବୁ, କାଏଁ ଯେ ହେଉଛୁ ବୋକା। ଆମ ଚଞ୍ଚଲିଆ ମନ ପାର କରିତେ ବୋଲେ ଧନ, ଆମ ଚଞ୍ଚଲିଆ ମନ ପାର କରିତେ ବୋଲେ ଧନ। ଘାଟ ଚଢ଼ିଛୁ ରେ କଂସ ପରଜା ମତେ ଯମୁନା ପାର କରି ଯା। ଲୁଲବାନି ଗୋ ଗୋପକାମିନୀ ଆମ କଲି କଲିଆଟା।
ଆଲୋ ବୋଲ, ଭଲ କି ଖଣ୍ଡିଆ ହବ ନା ଆଉ ତୁଳସୀ ପାଳ ନାଁଟା କେମିତି ରହିବ? ଆ ମଲା ତୁଳସୀ ପାଳର ଗୁରୁ ଆମର ଆଲବମ କୁଇନି, ତା ସାଙ୍ଗରେ ଲିପା। ଆଜି ଭଲ କି ଘାଣ୍ଟି ଦବ ଟିକେ ବାଜୁ।
ଶୁଣ ଶୁଣ ଧୀବର, ଯାହା ପଚାରୁ ଗିର।
ଯାଉଥିବ।
ସେଠି କିଏ ଗୋଟିଏ ଗୋଟିଏ ଆଡଭାର୍ଟାଇଜ ଦଉଛି? ଯେବେ ଗୋପ କରିବ ଡାକ ଦେଇ ଛତରାଇ। ମୁଣ୍ଡେ ଯଦି କହିବ ମଥୁରାକୁ ନେବ ବହି। ଆଲୋ ଝିଅ, ତମେ କଣ ସବୁ ଗୋପପୁରରୁ?
ସବୁ ଗୋପପୁରରୁ।
ସମସ୍ତେ?
ସମସ୍ତେ।
ଏ ହ୍ୟାଲୋ ହ୍ୟାଲୋ, ଶୁଣ ଟିକେ, ତମେ କୋଉଠୁ ଟିକେ ପଚାରିଦେବା।
ମତେ ଡାକୁଛ?
ଆଁ?
ମତେ ଡାକୁଛ?
ତମକୁ ଡାକୁଛି।
କଣ ପାଇଁ?
ପରା ପାର କରିବି, ତମ ଭଲ ମନ୍ଦ ବୁଝିବିନି।
ନା।
ରବି ସାରେ, ଇଏ ମତେ ପଚାରିଲା କଣ ପାଇଁ। ଆଜ୍ଞା, ଗୋପ ମଥୁରାର ସୀମାନ୍ତ ଘାଟରେ ଅଟଇ ଘର ମୋହର, ଅନାମିକା ନାମେ ଅଟେ ଝରା ସାହି, ନାମ ଅନନ୍ତା ସାର ପିତା ମୋ ନିରାକାର। ମୁଇଁ କିଏ ଜାଣିଛୁ? ଅନା ଭଲ ମନ୍ଦ ବୁଝି ପରେ ପାର ପିତା ମୋ ନିରାକାର। ତେଣୁକରି ଆଜ୍ଞା ଭଲ ମନ୍ଦ ବୁଝିବି, ତାପରେ ପାର କରିବି।
କଣ କୁହ?
ତମ ନାଁ କଣ?
ଲଳିତା।
ହଁ?
ଲଳିତା।
ଲଳିତା। କିଳ ତ୍ରେତୟା ଯୁଗରେ ସୀତା ସଙ୍ଗତରେ କିସ ତୋର ନାମ ଥିଲା ଲୋ, କିସ ତୋର ନାମ ଥିଲା? ଏ ଦ୍ୱାପର ଯୁଗରେ ରାଧା ସଙ୍ଗତରେ ଲଳିତା ନାମ ହୋଇଲା ଲୋ, ମତେ ବତାଇ ଦେବୁ। ନହେଲେ ଘାଟରେ କୁଳା ଖାଇବୁଲ, ତୁଳସୀ ପାଳକୁ ଯିବୁ।
ଆଲୋ ବଉଳ।
ହଁ ଲୋ ସହି।
ଆଲୋ, ମତେ ପଚାରୁଛନ୍ତି ପ୍ରଶ୍ନ ପାର କରିବେ ବୋଲି।
ଏ ବଉଲା,
ଜାଣିବା ଦରକାର, ଘରର ଭିତରକୁ ପଶିଲେ ଆଗ ମେନ୍ ଗେଟ୍ ଖୋଲିଲେ ଭିତରକୁ ଯିବ ନା ନାଇଁ କୁହ ଭାଇ? ମୋର ରାଧା ଷ୍ଟ୍ରଙ୍ଗ ଅଛି, ଆଗ ତୁ ରାଧାକୁ ପାର କରିକି ଗୋଟେ ଗୋଟେ ସଖିକି ପଚାରେ, ଆଉ ଡାଇରେକ୍ଟ ଏକାଥରକେ ରୁମ ଭିତର କବାଟ ଖୋଲି ଦଉଛୁ।
ଏ ସହି, ସେ ପଚାରିଲେ ରାଧା ସହିତ ଲଳିତାର ଦ୍ୱାପର ଯୁଗ ତ୍ରେତୟା ଯୁଗରେ ନାମ କଣ ଥିଲା? ଏ ସହି ଟିକେ ହେଇଯିବ, ବଜେଇ ଦେବ ଟିକେ।
ହେଇଛି ଖାଇ କରିବ।
ଦେଖ ଦେଖ ଗୋ ମିତ, ନାବେ ନାବିକ ସୁତ ବସିଛି କେଡ଼େ ମଜାରେ ଆରେ ଆ। ଦେଖ ଦେଖ ଗୋ ମିତ, ନାବେ ନାବିକ
କହିଲେ ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନ, ଏ ଚାରିରେ ଜଗତଟା ବନ୍ଧନ। ଏ ଚାରି ଯିଏ ଚିହ୍ନେ ସେ ଧନ୍ୟ ଧନ୍ୟ। ତେଣୁ ଜଗତ ଭିତରେ ମୁଁ ବି ଜଣେ ଆଜ୍ଞା ଏଇ ଚାରୋଟି ବନ୍ଧନରେ ମୁଁ ବି ବାନ୍ଧି ହେଇଛି। ଯଦି ଏଇ ଚାରି ବନ୍ଧନରୁ ମତେ ମୁକ୍ତି କରିଦେବେ, ଖୁଲାସ କରିଦେବେ, ଲାଭଟା ନେବି, ଘଡ଼ିକିନି ପାର କରିବି। ଆଉ ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନ, ଏ ଚାରିରେ ମୁଁ ବନ୍ଧନ, ଏ ଚାରିରେ ମୁଁ ବନ୍ଧନ। ଏ ଚାରି ବନ୍ଧନ ମୁକ୍ତି କରିଦେଲେ, ଏ ଚାରି ବନ୍ଧନ ମୁକ୍ତି କରିଦେଲେ ହେବି ଯେବେ ମୁଁ ବି ଭବ ପାର କରିଦେବି। କହେ ସଞ୍ଜୟ ଭାବି ପାର କରିଦେବି।
ନାଉରି ଚାରୋଟି ଅସୁବିଧାରେ ପଡ଼ିଛି।
ହାଲା ବଉଳା।
ଆଜ୍ଞା, ବଶ୍ୟ, ଉଚ୍ଚାଟନ ଇଏ ହଉଛି କଣ? ପ୍ରେମର ପ୍ରତୀକ।
ହାଲା।
ପ୍ରେମରେ ଜର୍ଜରିତ ହୋଇ ସେ ପ୍ରେମ ବିହ୍ୱଳ ହୋଇ ପଡ଼ିଛନ୍ତି, ତାକୁ ମୁକ୍ତି କଲେ ସେ ପାର କରିଦେବେ।
ହାଲା
ଯେମିତି ଆଜ୍ଞା କୃଷ୍ଣଙ୍କର ବଇଁଶୀ ସ୍ୱର୍ଣ୍ଣ ବାଜିଲେ ଇଏ ଗୋଟେ ବଶ୍ୟ। ସର୍ବଗୋପୀ କିଏ ତରକାରୀ ରାନ୍ଧିକି ପଳେଇଥିବ, କିଏ ଛୁଆ ଛାଡ଼ିକି ପଳେଇଥିବ, କିଏ ସ୍ୱାମୀକି ଖାଇବା ଦେଇକି ପଳେଇଥିବ, ଇଏ ସେଇଭଳି ପ୍ରେମରେ ପଡ଼ିଛନ୍ତି। ଏ ବଉଳେ, ପ୍ରେମ ରୋଗଟା ଭଲ କରିବାକୁ ପଡ଼ିବ।
ଓଲା। କଣ କହିଲେ?
ବଜେଇଲେ ଟିକେ ହାଲକାରେ।
କୁହ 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 କୁହ।
ଅତିବଳି ଜଗନ୍ନାଥ ଦାସ ଲେଖିଲେ।
ହାଲା।
ଭଲରେ ଲେଖିଲେ।
କୋଉଠି ଲେଖିଲେ?
ଖାତାରେ।
ବହିରେ, ବହିରେ, ବହିରେ।
ଆଚ୍ଛା, ବହିରେ, ଡଟରେ ନା କଲମରେ?
ତମେ ଦେଖିନ କି କୋଉଠି ଲେଖିଛ? ହଁ କି? ଏ ବଉଳେ।
ବୋଲ।
ଦେବତା ମୁନି ବୃନ୍ଦ ଯେତେ, ଏ କର୍ମରାୟ ତ ସମସ୍ତେ। ଏ ସହି ଦେବତା ମୁନି ବୃନ୍ଦ ଆଜ୍ଞା, ଯେତେ ଦେବତା ସମସ୍ତେ କାମ ବାଣରେ ପ୍ରପୀଡ଼ିତ ହୋଇଛନ୍ତି।
ହାଲା। ହାଲା।
ଏ ବଉଳେ, ତାକୁ ପ୍ରେମ ବାଣ ମାରିଛି।
ଓଲା।
ଏ ବଉଳେ, କାହାକୁ ସ୍ମରଣ କଲେ ପ୍ରେମ ନିଶାରୁ ସେ ଗୋଟେ ନିଶା।
ସତ କହୁଛ। ହାଲା ବଉଳା। ସତ।
ଏ ବଉଳେ, ମତେ ଯେ କରିଥାଇ ଆସ, ସେ ମୋର ଭଗବତ ବିଶ୍ୱାସ।
ଓଲା।
କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଶୁଣ ନାଉରି, ମନ ସ୍ଥିର କରି କୃଷ୍ଣ ନାମକୁ ଭଜିବୁ ରେ, କୃଷ୍ଣ ନାମକୁ ଭଜିବୁ। କୃଷ୍ଣ ନାମ ଗୋଟି ଭଜନ କରିଲେ ମୁକ୍ତି ତୁଇ ନିଶ୍ଚୟ ହେବୁ ଗଦିବର। ମୁକ୍ତି ହେବୁ ତୋ ସତର ଗଦିବର।
ତାପରେ କହିଲେ କୃଷ୍ଣ ଆଉ ରାମକୁ ତୁ ଭଜ ଯେ ତୁଇ ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନେ ଚାରିଟା ବନ୍ଧନରୁ ମୁକ୍ତି ହେଇଯିବୁ। ପୁଣି ତାର ଅର୍ଥ କୁଆଡେ ପ୍ରେମ। ହଉ ଯେ ରାମକୁ ଭଜିବି ଯେ ଅଭିରାମ ପରମହଂସ କହିଲେ କୋଉ ରାମକୁ ମୁଁ ଭଜିବି? କହିଲେ ସେ ଯେଉଁ ଦଶରଥ ସୁତ ନୁହନ୍ତି ଦଶରଥ ସୁତ। ସେ ଯେଉଁ ରାମ ନାମ ସତ ନୁହନ୍ତି ଦଶରଥ ସୁତ। ସେ ନିତ୍ୟ କହିଲେ, ସେ ଯେଉଁ ରାମ ନାମ ସତ ନୁହନ୍ତି ଦଶରଥ ସୁତ। ସିଏ ଦଶରଥ ପୁଅ ରାମ ନୁହଁ। ରାମ ଗୋଟେ କି? ରାମ, ବଳିରାମ, ହଳିରାମ, କଳିରାମ, କଳ୍କୀରାମ, ଅଭିରାମ, ପରଶୁରାମ, ଶ୍ରୀରାମ, ଖାଲି ରାମ। ଇଏ କୋଉ ନାଁଟାକୁ ବୁଝିବି? କହିବୁ ନା ହେଲେ କରିବି, ନହେଲେ ନାଇଁ ଲୋ ଝିଅ। ତାପରେ ପାଲା ଗାୟକ ମାନେ ପଢନ୍ତି ଗୋଟିଏ ପଦ। ହଁ, ନୟାଗଡ଼ ଜିଲ୍ଲାର କବି ଭାଗବତ ପ୍ରଧାନ କହିଲେ, ରାମ ନାମ ଜପି, କୃଷ୍ଣ ନାମ ଜପି କିଏ ପାର ହେଇଛି? କହିଲେ, କାଲିକା ପିଲା ମୁଁ ତାଲିକା ମାଗୁଛି, କହିପାରିବ କି ଚିନ୍ତାମଣି? କହିଲେ, ମୁଁ କାଲିକା ପିଲା ତାଲିକା ମାଗୁଛି, ପ୍ରଭୁ ମତେ ଦେଇପାରିବ? କହିଲେ, କାଲିକା ପିଲା ମୁଁ ତାଲିକା ମାଗୁଛି, କହିପାରିବ କି ଚିନ୍ତାମଣି? ଭାଗବତ ଗୀତା ଚଳିତ ନଚିତା, ଭାଗବତ ଗୀତା ଚଳିତ ନଚିତା, କେତେ ଜଣ ବୈକୁଣ୍ଠ ନେଲାଣି, ଆହେ ଚିନ୍ତାମଣି, ଆହେ ଚିନ୍ତାମଣି। ପାର୍ଥକୁ କହିଲ ଗୀତା ଭାଗବତ, ନିଜ ସ୍ୱାର୍ଥ ପାଇଁ ଯୁଦ୍ଧେ ହେଲ ରତ। ଯାଉ ସ୍ୱର୍ଗ ପଥେ ହିମାଳୟ ପର୍ବତେ, ପଡ଼ିଗଲା ନ ପାରିଲା ଜାଣି, ଆହେ ଚିନ୍ତାମଣି, ଆହେ ଚିନ୍ତାମଣି। ଏ ତାଲିକା ପିଲା ମୁଁ ତାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି? ଆଜ୍ଞା, ତୃତୀୟ ପାଣ୍ଡବ ଅର୍ଜୁନ ସାକ୍ଷ୍ୟ ଭକ୍ତି ଭକ୍ତ ସିଏ। ଭଗବାନ ଯେତେବେଳେ କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ହଉଥିଲା, ଭଗବାନ କୃଷ୍ଣ ନିଜର ମୁଖ ନିଃସୃତ ବାଣୀ କହୁଥିଲେ, ଉଦ୍ଧବ ଶୁଣୁଥିଲେ। ସେ ତ ପରମ ଭକ୍ତ ଥିଲା। ଯେତେବେଳେ ମହାଭାରତ ଯୁଦ୍ଧ ସରିଲା, ହିମାଳୟ ପର୍ବତ ଉଠୁ ଉଠୁ ଅର୍ଜୁନ ଭଳିଆ ଭକ୍ତ କେମିତି ମରିଗଲା? ସେ ତ କୃଷ୍ଣ ନାମ ଜପୁଥିଲା, କେମିତି ମଲା? ଆଉ ମୁଇଁ କୃଷ୍ଣ ନାମଟା ଜପି ମୁଇଁ ମରିବିନି ବୋଲି କୋଉଠି ଗ୍ୟାରେଣ୍ଟି ଅଛି? ମୁଇଁ ମୁକ୍ତି ପାଇଛି ବୋଲି କଣ ଗ୍ୟାରେଣ୍ଟି ଅଛି? କହିଲା।
ଏ ବଉଲା, କହିଲେ କିଏ କିଏ ମୁକ୍ତି ପାଇଛନ୍ତି? ଏ ବଉଲା, ବୀର ହନୁମାନ ସାତ ସମୁଦ୍ରକୁ ଡେଇଁ ଲଙ୍କା କଟକରେ ମିଳିଛି। ଏ ବଉଲା, ଅଜାମିଳ ପାପୀଠୁ ବଳି ପାପୀ ଆଜ୍ଞା କିଏ ଅଛି? ସିଏ ତ ପୁଣି ରାମ ନାମକୁ ଭଜି ମୁକ୍ତି ହେଇଥିଲା। ଏ ବଉଳେ, ଆଉ ବିଭୀଷଣ, ବିଭୀଷଣ ପୁଣି ରାମଙ୍କ ଠାରେ ଶରଣ ପଶି ସିଏ ତ ପୁଣି ମୁକ୍ତି ହେଇଥିଲା। ତମେ କଣ ଅଜାମିଳ ପାପୀଠୁ ବଡ ପାପୀ କି? ବଜେଇଲୁ ଟିକେ। କହିଲେ, ମୁଁ ଯଦି ରାମ ନାମକୁ ବା କୃଷ୍ଣ ନାମକୁ ଜପିଲେ ମରିଯିବି। ଏ ବଉଳେ, ଭାଗବତରେ ଲେଖିଛି କଣ? ଏ ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇ ନ ପାରେ ଜନ୍ତୁ ରାଣ। ଯଦି ଆପଣଙ୍କର ମରିବାକୁ କିଛି ସମୟ ଥିବ ବା ଆୟୁଷ ଥିବ, ଜନ୍ତୁପତି ଆପଣଙ୍କୁ କେବେ ଛୁଇଁବନି, ନିଶ୍ଚିନ୍ତ ସିଏ ମୁକ୍ତି ଦବ। ଏ ବଉଳା, ପୁଣି କଣ ଲେଖିଲେ? ମରଣ କାଳେ ନିଦ୍ରା ଗଲେ ଚମକି ଛାଡ଼ିଦେବ ବଲେ। ମରିବା ସମୟରେ ଆପଣଙ୍କର ଆୟୁଷ ପୁରି ଯାଉଛି। ମଉସା, ମତେ ଅନାଥ କଥା ମୁହଁ ଗୀତ ତାଳକୁ କଥା ମୁହଁକୁ। ଯଦିଓ ଆପଣଙ୍କର ମରିବା ସମୟ ହୋଇଛି, ଆପଣ କତରା ଗୁଡ଼ିକ ବା ସାତ ତାଳ ପକରେ ରହିଲେ ଯମ କେବେ ଛାଡ଼ିଦବ କି? ଜମା ଛାଡ଼ିବନି, ନିହାତି ନବ। ଏ ଯିବ ପରା ଯିବ। ଇଏ ହଉଛି ଦୁନିଆ। ଆସିଲା ସମୟରେ ଗୋଟେ ନିଆଁ, ଗଲା ସମୟରେ ଗୋଟେ ନିଆଁ। ବଜେଇଲୁ ଟିକେ। ବୀର ହନୁମାନ କଣ?
ମୁଁ ତାର ଗାଇଛି ପଦକିଆ ଗାଇଲେ କଣ ବୋର ଲାଗୁଛି। ମୁଁ ଏବେ ଝାଳ ନାଳ ହେଇକିରି ମଲି ନା କାଠ।
ତମେ କିଆ ଝାଳ ହଉଛ?
ମୋର ଏମିତି ଟୋକାଟା।
ତମେ ଟୋକା ଆଉ ଅଛି?
ଖାଇଦେବି ଜଣିକି ନା, ବାକି ତମ ମୋ ସିଟ୍ କି ତମ ଫିଟ୍ ନାହିଁ।
ଯା ଯା ଯା।
ହଉ ଗା ପଦକିଆ ପଦକିଆ।
କହିବ ପରା, କୁହ।
ସଲାଇ ତମର।
ଏ ସାହି ଏ ସିଟିକି ରୁମାଲ ପକେଇକି ବୁକିଂ କରୁଛନ୍ତି।
ନାହିଁ ଲୋ।
ଛାଡ଼। ଏ ବଉଳେ।
ହଁ ଲୋ।
କହିବାଟା ବଡ ନୁହଁ, ସହିବାଟା ବଡ।
ହଁ ଲୋ।
ଏ ବଉଳେ।
ବଉଳ। ଓ ଲୋ।
ଦଣ୍ଡ ଦବାଟା ବଡ ନୁହଁ, ଦଣ୍ଡ ସହିବାଟା ବଡ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରେ।
ଲ,
ଏ ବଉଳେ, ପବନ ନନ୍ଦନ ସାତ ସମୁଦ୍ରକୁ ପାର ହେଇଥିଲା। ବଜେଇଲୁ ଟିକେ।
ହଉ।
ପବନ ନନ୍ଦନ ଗନ୍ଥା ପଟିଆଣ ଭାଇ ତ ଏଇଠି ଅଛନ୍ତି, ଗନ୍ଥା ସପାଣ୍ଟେ ବେଳେ ଶୋଇପଡ। ପବନ ନନ୍ଦନ ବୀର ହନୁମାନ ରାମ ନାମ ପୁର ରେ। ସାତ ମୁଁ ଝାଡ଼ା ଯିବି, ତମର ଏକର ଅଛନ୍ତି ଝାଡ଼ା ଯିବା ପାଇଁ, ମତେ କଣ ଝାଡ଼ା ନବ? ମୋର ଝାଡ଼ା ଯିବା ଲୋକ ଅଛନ୍ତି।
ଯିବା ଚାଲ।
ମୋର ଝାଡ଼ା ଯିବା ପ୍ରୁଫ ମିଳିଯାଉଛି କାହା ସାଙ୍ଗରେ, ତମ ସାଙ୍ଗରେ କଣ ଯିବି କି? ବଜେଇଲୁ ଟିକେ। ପବନ ନନ୍ଦନ ବୀର ହନୁମାନ ରାମ ନାମ ପୁର ପିଲାରେ। ସାତ ସମୁଦ୍ରକୁ ପାରି ହୋଇ ସତ ଲଙ୍କା କଟକ ମିଳିଲା ରେ। ହେ ବୀର ବିଭୀଷଣ ମରଣରୁ ଗଲା ତରିଣ। ଶୁଣ ନାଉରୀ ମନ ସ୍ଥିର କରି ରାମକୁ ହନୁ ଜପିଲାରେ, ରାମକୁ ହନୁ ଜପିଲା। ସାତ ସମୁଦ୍ରକୁ ପାର ହୋଇ ସେଇ, ସାତ ସମୁଦ୍ରକୁ ପାରି ହୋଇ ସତ୍ୟ ଲଙ୍କା କଟକ ମିଳିଲା ରେ ସେ ବୀର ବିଭୀଷଣ। ସିଏ ମରଣରୁ ତରେ ପୁଣିରେ ଯେ ବୀର ବିଭୀଷଣ।
ହ୍ୟାଲୋ, ଶୁଦ୍ଧ ଭାଷାରେ ଦୁଇ ପଦ କଳି।
ହ୍ୟାଲୋ।
ଶୁଦ୍ଧ ଭାଷାରେ ଦୁଇ ପଦ କଳି ଧାରାବାହିକ।
ଏ ବଉଳ।
ଓଲା।
କଣ କହିଲା ନା ତୁଳସୀ ପାଳ ପଳ ପଳ ବାଟ ପାଇବନି।
ହଁ
ଆମେ ତୁଳସୀ ପାଳ ପଳ ବାଟ ପାଇବନି କି ତମେ ହେମସରପଡା ପଳ ପଳ ବାଟ ପାଇବନି, ବୁଝିଲ? ବଜେଇଲୁ।
ଚାଲୁ ଚାଲୁ।
ଛି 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 କେଉଟ, କେତେ ବଡ଼ି ମାରେ କରୁଛୁ ଆଟ। ଛି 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 କେଉଟ। ଅଷ୍ଟ ସଖୀ ମିଶି ଦେବୁ ଆଜି କଷି ଦେବୁ ଆଜି କଷି।
ଈଶ୍ୱର ଗାଅ।
ଆଁ?
ଈଶ୍ୱର ପଦେ ଗାଅ।
ନା ଭୁବନେଶ୍ୱରରେ ତମେ ଆରମ୍ଭ କର।
ନାରେ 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 ମୁଁ ଗାଇ ଦଉଛି।
ଗୋପୀ ହୋଇ ରୁଣ୍ଡ ରାଗରେ ପ୍ରଚଣ୍ଡ ରେ, ରାଗରେ ପ୍ରଚଣ୍ଡ, ଆରେ କେଉଟିଆ ଭଣ୍ଡ। ଧରି କାଟ ଦଣ୍ଡ ହେଉଲା ଭଣ୍ଡରେ, ହେଉଲା ଭଣ୍ଡ, ଛାଡ଼ିଯିବ ତୋର ଆଟରେ କେଉଟ ଭଣ୍ଡ, ଦେଖାଉଛୁ କେତେ ଆଟ।
ଆରେ ନାଇଁ, ଆଗେ ଜିତି ଟିକେ ବାଗେଇ ନାହାନ୍ତି।
କାହିଁକି ନା ମୁଁ ନୂଆ କଳାକାର ନା, ଏବେ ନୂଆ ବାହାରିଛି, ଏବେ ନୂଆ ବାହାରିଛି।
ସଲା ତ ନାଇଁ, ସଲା ଯଦି ମୁଁ ଆରମ୍ଭ କରିବି, ଆଉ ମୁଁ କହିଲା ବେଳେ କହିବ। ହଁ, ସଲା ତ ବଜା। କିଲ ନ କରିବି ପାରି ଯାଅ ଗୃହ ଫେରିଲ, ଯାଅ ଗୃହ ଫେରି, ଧରି ଯଦି ପସରା। ତୁମ ଭରା ନ ସହିବ, ଭରା ନ ସହିବ, ଏ ତ ଦରା ପଡ଼ିବ ପଡ଼ିବ ତାର ରହ, ଏତେ ବଡ଼ ଲୋକ ତାକୁ ହଲେଇ ହୁଲା ଖାଚି ଖୁଚାକିରି ପୁରା ଅସ୍ତବ୍ୟସ୍ତ କରିଦଉଛି। ପୁଣି କିରା ଗାଇକି ଆଉ ଥରେ।
ଆଉ ମନେ ପଇଲା।
କିଲ ନ କରିବି ପାରି, ଦେଖ ପୁରା ପରିମାର୍ଜିତ ଭାଷା। କିଲ ନ କରିବି ପାରି ଯାଅ ଗୃହ ଫେରିଲ, ଯାଅ ଗୃହ ଫେରି, ଧରି ନ ଦଧି ପସରା। ତୁମ ଭରା ନ ସହିବ, ଭରା ନ ସହିବ, ମଦ ଦରା ନାମ ପରା ବୃଥା ଅକଟାଳ, କିଲ ନ କର ମେଣ୍ଢି ଦଳ।
ଆରେ ନାଉରି ଖଡ ଫସା ଦେବୁ ମୁଣ୍ଡେ
କବି କହିଲେ କଣ? ଘରେ ନ ରହନ୍ତି ଗଉଡ଼ା ବଡ଼ ଅଧମ ଜାତି। ଘେନି ବସା ବୃନ୍ଦାବନ ସେବନେ ନୀତି ବୁଲନ୍ତି। କବି କଣ କହିଲେ? ଅଚ୍ୟୁତାନନ୍ଦ ଦାସ କହିଲେ, ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି। ଅଧମ କହିଲେ କଣ? ଛୋଟ, ନୀଚ, ତଳ। ତମ ଉପର ହେଇପାରିବ? ଆଉ ମତେ କୁହନ୍ତୁ ଛୋଟ ଜାତି। ଆମେ ମୁଁ ମାଝି, ମାଝି କେଉଟ ହେରା ସମୟ ନାହିଁ ଆଲୋଚନା କରିବା ପାଇଁ। ତମେ ତ ଆଗେଇଛ ହେରେ ବାଗେଇନ ଆଉ। ଗୋପର ଶାଳିଏ କେତେ କରୁଛ କଳି, ଗୃହ ଆଜି ଧରେଇ ଦେବି କାଠୁଆ ବାରି। ମନ୍ଦିର ପଛ ପଟେ ନେଲା ସେ ବୁଢା ମାଳି, ଦିନେ ଫୁଲ ତୋରି କଲ ଗୋପର ମାଳି। ଦିନେ ଫୁଲ ଚୋରି କଲ ଗୋପିକା ଗଣ, ଅଟିକି ତୁମର ଚାପୁଡ଼ି ଧରିଲା ବୁଢା ପଠାଣ। କିଲୋ କଳି କରୁଅଛ ଘାଟରେ ଆଜି, ଫାଟିଥିଲା ସିଲେଇ କଲା ବୁଢା ଦରଜି। ଏଇ ଜଣକ ଭାବୁଅଛି ବଡ଼ ଘର ବୋହୂ, କେହି ନ ନେଲେ ନାହିଁ ତାକୁ କୁକୁର ନଉ। କିଲୋ ବୁଢା କାଚରା କୁଟିଲା ତେଲ ଦିନେ ତେଲ ବସେଇ, ବୁଢା କାଚରା ଚିପି ଚାପି କାଚ ଦେଲା ଗଳେଇ। କିଲୋ ଇଲେ ଲାଇଲା ଲାଇଲୁ ଇଲେ ଇଲାଲା, ବାଳ ଥିବା ଜାଗାରେ ଦିନେ ମୂଷା ପଶିଲା। ଏ ପୁଅ, ହେ ମୂଷାଡ଼ି ପୁଣି କିଏ ଜାଣିଛୁ କି ନାହିଁ? ଦିନେ ଦିନେ କୃଷ୍ଣ ମୂଷା ରୂପ ହେଇକିରି ଆକୁ ଖୁସା କାଟି ନଥିଲେ। ଖୁସା କହିଲେ କଣ? ବାଳ ବୋଲେ ଚୁଟି, ହେ ଭିତରେ ପଶି ଯାଇଥିଲେ। କିଲୋ ଇଲେ ଲାଇଲା ଲାଇଲୁ ଇଲେ ଇଲାଲା, ବାଳ ଥିବା ଜାଗାରେ ଦିନେ ମୂଷା ପଶିଲା। କିଲୋ ଘାଟ ମୂଳେ ପାଟି କଲେ ଠୁକିବି ହେବ ବୋବାଳି, କିଲୋ ଗୋପର ମାଇପେ କେତେ କରୁଛ କଳି। କିଲୋ ରାକ୍ଷସ ବୋଲଇ ଧୀବର ବୋଲଇ ଧୀବର, ମୁଁ ନୁହେଁ ତୁମ୍ଭ ଚାକର। ତୁମ୍ଭ ବାପା ଭାଇ ଅଗଷ୍ଟକୁ ଗଲେ, ଅଗଷ୍ଟକୁ ଗଲେ, କରୁଛ ପ୍ରେମ ବେପାର ନନ୍ଦ ପୁଅ ସଙ୍ଗେ, ଶାଳିଏ କେଳି କର ନାନା ରଙ୍ଗେ।
ନାବିକ ଭାଇ ଆସିଛନ୍ତି।